ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ? କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ସେଦିନ ବସ୍ରେ ନିଜ ଅଫିସକୁ ଯିବା ବାଟରେ ଭଦ୍ରକ ଷ୍ଟେସନରେ ଝିଅଟିଏ ଉଠିଲା। ସିଧା ସାଧା ସରଳ ଝିଅଟେ ପରି ଲାଗୁଥିଲା। କାହିଁକି କେଜାଣି ମୁହଁଟି ତାର ପୁରା ଶୁଖି ଯାଇଥାଏ। ସିନ୍ଦୁର କି ଟିକିଲି କିଛି ମୁଣ୍ଡରେ ନଥିଲା। ହାତରେ ଖଣ୍ଡେ ଚୁଡ଼ି ଛଡ଼ା ଆଉ କିଛି ନଥିଲା। କାଖରେ 2-3 ବର୍ଷର ଛୋଟ ଛୁଆଟେ। ଟ୍ରେନ୍ ଟିକେ ଭିଡ଼ ଥିବାରୁ ଝିଅଟି ସିଟ୍ ନ ପାଇ ମୋ ପାଖରେ ଚୁପଚାପ ଛିଡ଼ା ହେଇଥାଏ। କେଜାଣି କାହିଁକି ଝିଅଟି ମୋତେ ଭାରି ଚିହ୍ନା ଚିହ୍ନା ଲାଗୁଥିଲା। ହେଲେ ମୁଁ ଚୁପ୍ ହେଇ ବସିଥାଏ। କିଛି ସମୟ ଛିଡ଼ା ହେବା ପରେ ଝିଅଟି କହିଲା, ଭାଇ, ଟିକେ ଆଡ଼ଜଷ୍ଟ କରିବେ କି? ଛୋଟ ପିଲାଟେ, ତାକୁ ଧରି ଛିଡ଼ା ହେବା ଭାରି କଷ୍ଟ ହେଇପଡ଼ୁଛି। ଆପଣ ଟିକେ ଘୁଞ୍ଚିଗଲେ ମୁଁ ବସିଯାଆନ୍ତି। ନହେଲେ ଯଦି ଖରାପ ନ ଭାବିବେ ଛୁଆଟିକୁ ଟିକେ ଧରନ୍ତେ। ଆଉ ହଁ ହଁ, ଛୁଆଟିକୁ ମୋତେ ଦିଅନ୍ତୁ, ମୁଁ ଧରିଦେଉଛି। Thanks ଭାଇ। ଟିକେ ହସିଦେଇ ପିଲାଟିକୁ ମୋତେ ଧରେଇ ଦେଲେ। ମୁଁ ପିଲାଟିକୁ କୋଳରେ ଧରି ଟିକେ ଗେଲ ଗେଲରେ କଥା ହେଉଥିଲି ଆଉ ହଠାତ୍ କହି ଉଠିଲି, ଆଚ୍ଛା, ଖରାପ ଭାବିବେନି, ଗୋଟେ କଥା କହିବି। ଆପଣଙ୍କୁ ଦେଖିଲେ ଚିହ୍ନା ଚିହ୍ନା ଲାଗୁଛି। ଏ ଦୁନିଆଟା ସେଇଆ ବାବୁ, ଏଠି ଚିହ୍ନା କେବେ ଅଚିହ୍ନା ଆଉ ଅଚିହ୍ନା କେବେ ଚିହ୍ନା ହେଇଯାଆନ୍ତି। ଜୀବନରେ ଏ ଚଲାପଥରେ କେତେ ଚିହ୍ନା ଅଚିହ୍ନା ହେଇ ଚାଲିଯାଆନ୍ତି, ଆଉ କିଛି ଅଭୁଲା ସ୍ମୃତି ଛାଡ଼ି ଦେଇଯାଆନ୍ତି। ତାର ହିସାବ କିଏ ବା ରଖେ? ମୋତେ କେମିତି କେମିତି ଲାଗିଲା ଝିଅଟିର କଥା ଶୁଣି। ଲାଗୁଥିଲା ଯେମିତି ନିଶ୍ଚୟ ଝିଅଟି ବହୁତ ଧୋକା ଖାଇଥିବ, ନହେଲେ ଏମିତି କଥା କାହିଁକି କହିବ? କିଛି ସମୟ ଚାଲିଗଲା। ଟ୍ରେନ୍ ପାଖାପାଖି ସୋର ହେଇଗଲାଣି ଆଉ ସୋରରେ କିଛି ପାସେଞ୍ଜର ଓହ୍ଲେଇ ଯିବାରୁ ମୋ ପାଖ ସିଟ୍ଟା ଫାଙ୍କା ହେଇଗଲା। ମୋର ସୋର ଆଗ ଷ୍ଟେସନ ଓହ୍ଲେଇବାର ଥିଲା। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇଠି ବସିଯାଆନ୍ତୁ। ଧନ୍ୟବାଦ ରାହୁଲ, କହି ଝିଅଟି ବସିଗଲା ଆଉ ପିଲାଟିକୁ ନିଜ କୋଳକୁ ନେଇଗଲା। ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ମ୍ୟାଡ଼ାମ୍, ଆପଣ ମୋ ନାଁ କେମିତି ଜାଣିଲେ? ଆପଣଙ୍କୁ ଦେଖିଲେ ଚିହ୍ନା ଚିହ୍ନା ଲାଗୁଛି, ହେଲେ ମୁଁ ମନେ ପକାଇ ପାରୁନି। ଏ ଦୁନିଆଟା ଏମିତିରେ ରାହୁଲ, ଆଜି ଯାହା ମନେ ଥାଏ କାଲି ମଣିଷ ଭୁଲିଯାଏ। ହେଲେ ମୁଁ ତତେ ମନେ ପକାଇବା ପାଇଁ ବାଧ୍ୟ କରୁନି। ଜୀବନରେ ଯିଏ ମନେ ପକାଇବା କଥା ସିଏ ତ ଚାଲିଗଲା। ମୋତେ ଭାରି ଖରାପ ଲାଗୁଥିଲା। ଝିଅଟିକୁ ଚିହ୍ନିଥିଲେ ବି ତା ନାଁଟା ମୋର ମନେ ପଡ଼ୁନଥିଲା। ସେଥିପାଇଁ ନୀରବରେ ମୁଁ ବସି ରହିଲି। ହଠାତ୍ ଝିଅଟି କହିଲା, ଏତେ ଟେନସନ୍ କାହିଁକି ନେଉଛୁ ରାହୁଲ? ଆରେ ମୁଁ ଲିପି, ତୋର ସେଇ ପିଲାଦିନର ସାଙ୍ଗ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ସାଙ୍ଗ ହେଇ ପାଠ ପଢ଼ିଛନ୍ତି। ତାପରେ ବି ତୁ ମୋତେ ଭୁଲିଗଲୁ ନାହିଁ? ଲିପି ତୁ? ହେଲେ ତୋର ସେ ଚେହେରା ଆଉ ଆଜିକା ଚେହେରା ଭିତରେ ଆକାଶ ପାତାଳ ଫରକ। ହଁ ରାହୁଲ, ମଣିଷର ଯେତେବେଳେ ଭାଗ୍ୟ ବଦଳି ଯାଉଛି, ମଣିଷ ଜୀବନରେ ଯେବେ ଗତିପଥ ବଦଳି ଯାଉଛି, ତାହେଲେ ଏ ଚେହେରା କଥା କିଏ ପଚାରେ? ଜୀବନର ଜୁଆର ଭଟ୍ଟାରେ ମଣିଷ ଯେବେ ହାର ମାନିନିଏ, ସେତେବେଳେ ଚେହେରା ସହ ତାର କ'ଣ ମତଲବ ଥାଏ? ମୁଁ ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଥିଲି ଲିପିକୁ। ଇଏ ସେଇ ଲିପି ଯିଏ ଦିନେ କଲେଜରେ ମିସ୍ କୁଇନ୍ ହେଇଥିଲା। ଏତେ ସୁନ୍ଦର ଥିଲା, ଯିଏ ବି ଦେଖୁଥିଲା ଘଡ଼ିଏ ଚାହିଁ ରହୁଥିଲା। କେତେ ଜଣ ଯେ ତା ପଛରେ ପାଗିଳି ସାଜିଥିଲେ ତାର ହିସାବ ନଥିଲା। ରାହୁଲ, ତୁ କେଉଁ ଦୁନିଆରେ ହଜିଗଲୁ? ଆରେ ତୋ ଷ୍ଟେସନ ଆସିଗଲା, ଓହ୍ଲେଇବୁନି କି? ମୋ ନମ୍ବର ରଖ, କେବେ ହୁଏତ ଏ ଅଭାଗିନୀ ଲିପି ତୋର କିଛି କାମରେ ଆସିପାରେ। ମୁଁ ଟ୍ରେନ୍ରୁ ଓହ୍ଲେଇ ଅଫିସରେ ପହଞ୍ଚିଲି, କିନ୍ତୁ କେଜାଣି କାହିଁକି କାମରେ ଜମା ମନ ଲାଗୁନଥିଲା। ଲିପି ସିନା ମୋତେ ନମ୍ବରଟା ଦେଇଦେଲା, ହେଲେ ମୋର ତାକୁ ଫୋନ୍ ଲଗେଇବା ପାଇଁ ଆନ୍ତରିକ ସାହସ ହେଉନଥିଲା। ଇଏ ସେଇ ଲିପି ଥିଲା ଯାହାର ଫୋନ୍ ନମ୍ବର ନେବା ପାଇଁ ଟୋକାମାନେ ପାଗଳ ହେଉଥିଲେ। ଏପରିକି କେତେଜଣ ଫୋନ୍ ନମ୍ବର ମାଗିଲେ ମୋ ବାପାଙ୍କଠାରୁ ନେଇ ଆସିବୁ ବୋଲି ତାଚ୍ଛଲ୍ୟ କରି କହିଦେଇ ଚାଲିଯାଉଥିଲା। ଦଶମ ଶ୍ରେଣୀରେ ପାସ୍ କଲା ପରେ ମୁଁ ଭଦ୍ରକ ଅଟୋନମସ୍ କଲେଜରେ +2 ସାଇନ୍ସ ପଢ଼ିବା ପରେ ବିଟେକ୍ ପାସ୍ କରି ଚାକିରି କରିଛି। ଲିପି ଦଶମରେ ସେକେଣ୍ଡ ହେଇଥିଲା। ତାପରେ ସେ କଟକରେ +2 ସାଇନ୍ସ ପଢ଼ୁଥିଲା ବୋଲି ଶୁଣିଥିଲି। ହେଲେ ୟା ଭିତରେ 10 ବର୍ଷ ବିତିଗଲାଣି, ଆଉ ଲିପି ସହ କେବେ ଦେଖା ହେଇନି। ସେତେବେଳେ ଫୋନ୍ ନମ୍ବର ମାଗିବା ପାଇଁ ସାହସ ବି ହେଇନଥିଲା। କିନ୍ତୁ ଆଜି ସେ ତା ଆଡ଼ୁ ମୋତେ ନମ୍ବର ଦେଲା। ଏ ହେଉଛି ସେଇ ଲିପି ଯାହାକୁ ଯିଏ ବି ଦେଖିବ ଭଲ ପାଇଯିବ।
ମୋର ବି ଦିନେ ଲିପି ପ୍ରତି ଦୁର୍ବଳତା ଥିଲା, ହେଲେ ତାର ଯେଉଁ ଚଣ୍ଡୀ ରୂପରେ ମୁଁ ଟିକେ ଡରିକି ତାକୁ କିଛି କହିନଥିଲି। ମନଟା କାହିଁକି ଚଳଚଞ୍ଚଳ ହେଇ ଉଠୁଛି। ନା, ଲିପିକୁ ଫୋନ୍ ଲଗାଏ। ହ୍ୟାଲୋ ଲିପି, ରାହୁଲ କହୁଛି। ବସ୍ରୁ ଯେଉଁ ନମ୍ବର ଦେଇଥିଲୁ। ହଁ, ଆରେ ରାହୁଲ, ହଁ ଶୁଣ, ମୁଁ ଟିକେ ମୋ କାହ୍ନାକୁ ଭୋଗ ଲଗେଇ ସାରି ଶୁଆଉଛି, ତତେ ଟିକେ ଛାଡ଼ି ଫୋନ୍ କରୁଛି। ମୁଁ କିଛି ବୁଝିପାରିଲିନି। କାହ୍ନା, ଭୋଗ? ହଁ, ବୋଧେ ତା ପୁଅ ନା କାହ୍ନା ହେଇଥିବ। ମଜାକ କରି ଭୋଗ କଥା କହୁଛି ବୋଧେ। କିଛି ସମୟ ପରେ ପୁଣି ଲିପିର ଫୋନ୍ ଆସିଲା। ହଁ ରାହୁଲ, ଖରାପ ଭାବିଲୁ କି? କ'ଣ କରିବି କହ ସାଙ୍ଗ, ମୋର ଏ କାହ୍ନା ଏତେ ଦୁଷ୍ଟ ହେଉଛି ଯେ ନ କହିବା ଭଲ। ସକାଳଠୁ ରାତି ଯାଏ ମୁଁ ଆଉ ମୋ ପୁଅ ତାରି ପଛରେ ତ ଲାଗିଛୁ। ତୁ ଆଉ ତୋ ପୁଅ ମାନେ? କାହ୍ନା? ଆରେ ନା ରେ, କାହ୍ନା ତ ମୋ ଜୀବନ, ମୋ ଧନ, ମୋ ରଙ୍କୁଣୀ ନିଧି, ମୋ ଜୀବନ ଧନ ସବୁକିଛି। ଲିପି, ତୁ କ'ଣ ଏମିତି ପାଗିଳି ପରି କହୁଛୁ, ମୁଁ କିଛି ବୁଝିପାରୁନି। ହଉ ଶୁଣ ରାହୁଲ, ମୁଁ ଏଇ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ସେବିକା ଭାବରେ ଅଛି। ଏଇ ମନ୍ଦିର ବେଢ଼ା ପାଖରେ ଗୋଟେ ଛୋଟ ଘରେ ଭଡ଼ା ନେଇ ରହୁଛି। ତୁ ଯେବେ ଫ୍ରି ହବୁ ଆସିବୁ। ମନଟା ମୋର କେମିତି ଗୋଟେ ବିଚଳିତ ହେଲା ପରି ହେଇ ଉଠିଲା। ତା ମାନେ ଲିପି? ତା ପରଦିନ ମୁଁ ଆଉ ଅଫିସ୍ ନ ଯାଇ ସିଧା କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଗଲି। ମନେ ମନେ ଲିପିକୁ ଖୋଜିଲି। ଦୂରରୁ ଦେଖିବାକୁ ପାଇଲି ମନ୍ଦିର ଭିତରେ ଲିପି ଆଉ ତା ଛୁଆ ବସି ବ୍ରାହ୍ମଣ ନନାଙ୍କୁ ପୂଜାରେ ସାହାଯ୍ୟ କରୁଥିଲେ। ମୁଁ ଟିକିଏ ଜଗିଯାଇ ଦୂରରୁ ଦେଖିଲି, ଲିପି ପୂଜା କରି ସାରିଲା ପରେ ପାଖରେ ଗୋଟେ ଗୋପାଳ ମୂର୍ତ୍ତିକୁ ଗାଧେଇ ଦେଉଥିଲା। ସିନ୍ଦୁର ଚନ୍ଦନ ଟିପା ଲଗେଇ ଦେଉଥାଏ। ଛୋଟ ଜରି ପାଟଟେ ପିନ୍ଧେଇ ଦେଇ ଦୋଳିରେ ଝୁଲେଇ କ'ଣ ସବୁ ଗୀତ ଗାଇବାକୁ ଲାଗିଲା। ଯେତିକି ଆଶ୍ଚର୍ଯ୍ୟ ହେଉଥିଲା, ସେତିକି ଆନନ୍ଦ ବି ଲାଗୁଥିଲା। ସତରେ ଲିପି ଭଳିଆ ଝିଅର ଏତେ ପରିବର୍ତ୍ତନ, ହେଲେ କାରଣ କ'ଣ? ଜାଣିବା ପାଇଁ ତ ବହୁତ ଇଚ୍ଛା ହେଲା। ହଠାତ୍ କେହି ଡାକିବାର ଶୁଭାଗଲା, ଆରେ ରାହୁଲ, ତୁ କେତେବେଳେ ଆସିଲୁ? କେତେବେଳୁ ଆସିବୁନି? ଚାଲ ଘରକୁ, ମୋ କାହ୍ନାର ପ୍ରସାଦ ଖାଇବୁ। ଲିପି ତା ରୁମ୍କୁ ନେଇଗଲା। ଛୋଟିଆ ରୁମ୍ଟେ, ଛୁଆମାନଙ୍କର ଖେଳନା କିଛି ପଡ଼ିଛି, ଆଉ ଛୋଟ ଖଟଟେ। ପାଖରେ ଗୋଟେ ଦଉଡ଼ିରେ କିଛି ଲୁଗାପଟା ଗେଞ୍ଜା ହେଇଛି, ଆଉ ସିଲେଇ ମେସିନ୍ଟେ ଥୁଆ ହେଇଛି। ଆଉ ଗୋଟେ କୋଣରେ ଭଙ୍ଗା ଟେବୁଲ ଫ୍ୟାନ୍ଟେ ଥୁଆ ହେଇଥିଲା। ତଳେ ଗୋଟେ ଚଟେଇ ପକେଇ କିଛି କ୍ଷୀରି ବାଢ଼ି ଦେଇ ମୋ ଆଡ଼କୁ ଟେବୁଲ ଫ୍ୟାନ୍ଟା ଦେଇଦେଲା। ରାହୁଲ, ଖାଇନେ, ମୋ କାହ୍ନାର କ୍ଷୀରି। ତୁ ତ ବଡ଼ ବଡ଼ିଆ ହେଇଗଲୁଣି, ତତେ କ'ଣ ଏଗୁଡ଼ା ପସନ୍ଦ ହେବ? ଆରେ ନା ନା ଲିପି, ଏଇଥର ବହୁତ ଆନନ୍ଦ। ତାପରେ ଏ ମନ୍ଦିର ପ୍ରସାଦରେ ତ ମୋର ଆତ୍ମତୃପ୍ତି ହେଇଯାଏ। ଖାଇସାରିଲା ପରେ ଲିପି ଗୋଟେ ଚେୟାର ଦେଇ ମୋତେ ବସିବାକୁ କହିଲା। ଲିପି କ'ଣ ସିଲେଇ କରିବାରେ ବ୍ୟସ୍ତ ଥାଏ। ଆଚ୍ଛା ଲିପି, ତୁ କ'ଣ ଏଠି ଏ ଅବସ୍ଥାରେ? ତୋ ସ୍ୱାମୀ? ଏକ ଦୀର୍ଘ ନିଶ୍ୱାସ ପକାଇ ଲିପି ଆରମ୍ଭ କଲା, ହଁ ରେ ରାହୁଲ, ଜୀବନର ଚଲାପଥ ଏତେ କଣ୍ଟକିତ ମୁଁ ଜାଣିନଥିଲି। ନିଜ ସୌନ୍ଦର୍ଯ୍ୟର ଗର୍ବ ଅହଙ୍କାରରେ ଦିନେ ଫୁଲି ଉଠି ମୁଁ ଧରାକୁ ସରା ମନେ କରିଥିଲି। କିନ୍ତୁ ସୌନ୍ଦର୍ଯ୍ୟ ଯେ ଗୋଟେ ସୁଖ ଶାନ୍ତିର ଜୀବନ ବିତେଇବାର ମାପକାଠି ନୁହଁ, ସେ କଥା ଏବେ ଜାଣିପାରୁଛି। ଧନ ରତ୍ନ ସବୁକୁ ପାଶୋରି ଆଜି ଏଇ ଭଗବାନଙ୍କ ଶରଣରେ ପଶିଛି। କାହ୍ନାର ସେବାରେ ନିଜକୁ ସମର୍ପି ଦେଇଛି। ହଁ ରାହୁଲ, ଜୀବନ ଯୁଦ୍ଧରେ ଆଜି ମୁଁ ଗୋଟେ ପରାଜିତ ସୈନିକ ପାଲଟି ଯାଇଛି। କଲେଜରେ ପଢ଼ିଲା ବେଳେ ରାଜ ସହ ଦେଖା ହୁଏ। ଦେଖା ସାକ୍ଷାତରୁ ପରିଚୟ ଆଉ ପରିଚୟରୁ ପ୍ରେମ। ରାଜ ଆଉ ମୁଁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲୁ। ପ୍ରେମ ଦୁନିଆରେ ଦୁହେଁ ଡୁବିଗଲୁ। ପ୍ରେମ ପକ୍ଷୀ ହେଇ ଏଇ ଡାଳରୁ ସେ ଡାଳକୁ ଉଡ଼ି ବୁଲିଲୁ। ଶେଷରେ ଆମ ବିବାହ ନିଷ୍ପତ୍ତି ନେଇଗଲୁ। ରୋମାଞ୍ଚକ ଅନୁଭୂତିରେ ଡୁବି ରହିଲୁ। ଠିକ୍ ଭୁଲ ସବୁ ଭୁଲିଗଲୁ। ଶେଷରେ ଆମେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଗଲୁ। ଆମ ଦୁଇ ଜଣଙ୍କ ପାଇଁ ଠିକ୍ ଭୁଲ ସବୁକିଛି ସମାନ ହେଇଗଲା। ତାପରେ +2 ସାଇନ୍ସରେ ମୁଁ ଫେଲ୍ ହେଇଗଲି ଆଉ ରାଜ ବି ଫେଲ୍ ହେଇଗଲା। କଥା ପିଣ୍ଡାରୁ ଯାଇ ଦାଣ୍ଡରେ ପଡ଼ିଲା। ସମସ୍ତେ ଛି ଛାକର କଲେ। ବାପାଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିଲା। ତେଣୁ ବାପା ମୋ ବାହାଘର ଅନ୍ୟ ଆଡ଼େ କରିବାକୁ ନିଷ୍ପତ୍ତି ନେଇଗଲେ। ମୁଁ ଯେତେ କାକୁତି ମିନତି ହେଲେ ବି ବାପା ଶୁଣିଲେନି, ବରଂ ବହୁତ ବୁଝେଇଲେ, ଆରେ ମା, ଆରେଞ୍ଜ ମ୍ୟାରେଜରେ ବାପା ମାଆଙ୍କ ସମ୍ମତି ଥାଏ, ବାପା ମାଆଙ୍କ ଆଶୀର୍ବାଦ ଥାଏ। ବିବାହ ଗୋଟେ ଖେଳଘର ନୁହଁ। ଆଉ ଯେଉଁ ବିବାହରେ ଆଶୀର୍ବାଦ ନଥାଏ, ସେ ବିବାହ ଶୂନ୍ୟ ହେଇଥାଏ। ବିବାହ ବନ୍ଧନ ସ୍ୱର୍ଗରେ ହେଇଥାଏ। ଆଉ ଆଉ ପତି ପତ୍ନୀର ବନ୍ଧନ ସ୍ୱର୍ଗରୁ ଉର୍ଦ୍ଧ୍ୱରେ। ବିବାହ ଗୋଟେ ପାରିବାରିକ ଓ ବିଶ୍ୱାସର ବନ୍ଧନରେ ମା। ହେଲେ ବାପାଙ୍କର କୌଣସି କଥା ମୋ କାନରେ ପଶୁନଥାଏ। ପାଣି ବିନା ମାଛ ଛଟପଟ ହେଲା ଭଳି ମୁଁ ବି ଛଟପଟ ହେଲି। ହେଲେ ବାପା ଶେଷରେ କଠୋର ନିଷ୍ପତ୍ତି ନେଇଗଲେ। ମୋତେ କହିଲେ, ଲିପି, ତୁ ଯଦି ମୋ କଥାରେ ବାହା ନ ହେବୁ, ତାହେଲେ ମୁଁ ଭୁଲିଯିବି ମୋର କେହି ଝିଅ ଥିଲେ ବୋଲି। ବାସ୍, ତାପରେ କାଠ କଣ୍ଢେଇ ଭଳି ବେଦୀରେ ବସି ବାହା ହେଇଗଲି ସୁରେଶ ବାବୁଙ୍କୁ। ସେ ସ୍କୁଲରେ ଶିକ୍ଷକ ଥିଲେ। ସେ ବାପାଙ୍କ ସାଙ୍ଗର ପୁଅ, ଶାନ୍ତ ସରଳ ସ୍ୱଭାବ। କିନ୍ତୁ ମୁଁ କାହିଁକି କେଜାଣି ତାଙ୍କ ସହ ସମୟ ବିତେଇ ପାରିଲିନି। ବାହାର ଦୁନିଆ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଥିଲୁ, କିନ୍ତୁ ଆମ ଭିତରେ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା। ମୁଁ ସବୁବେଳେ ରାଜକୁ ଝୁରୁଥିଲି, ଆଉ ରାଜ ବି କେବଳ ମୋ ପାଇଁ କଟକ ସହର ପଳାଇ ଆସିଲା। ଧୀରେ ଧୀରେ ସୁରେଶ ବାବୁ ସବୁ ଜାଣିପାରିଲେ, କିନ୍ତୁ ସେ ମୋତେ କିଛି ବି ଗାଳି କଲେ ନାହିଁ। ଆଜି ବି ତାଙ୍କର ସେଇ କେଇପଦ କଥା ମୋର ମନେ ପଡ଼େ। ଲିପି, ବିବାହ ତ ମନର ବନ୍ଧନ, ସ୍ନେହ ପ୍ରେମର ଦୁଇ ହୃଦୟର ମିଳନ। କିନ୍ତୁ ତମର ମନ ପ୍ରାଣ ତ ରାଜ ପାଖରେ। ଏଣୁ ତମେ ତମ ମନର ମଣିଷକୁ ଯାଇ ଖୁସିରେ ରୁହ। ସୁରେଶ କେବେ ବି ତୁମ ରାସ୍ତାରେ କଣ୍ଟା ହେବନି। ଖୁସିରେ ଆତ୍ମହରା ହେଇ ଉଠିଲି ଆଉ ରାତାରାତି ରାଜ ସହ ବହୁତ ଦୂରକୁ ଚାଲିଗଲି। ଆମେ ଭୁବନେଶ୍ୱରକୁ ପଳାଇ ଆସିଲୁ। ବାପା ମା ସବୁ କଥା ଜାଣି ମୋତେ ତେଜ୍ୟ କନ୍ୟା କରିଦେଲେ। ତଥାପି ସମାଜର କୌଣସି ବି କଟୁ କଥା ଆମ ଉପରେ ପ୍ରଭାବ ପକାଉନଥିଲା। ରାଜ ସହ ମୁଁ ବହୁତ ଖୁସିରେ ରହିଲି। ପୁରା ଦୁନିଆଟା ମୋ ପାଇଁ ଅଲଗା ହେଇଗଲା। ରାଜ ପାଇଁ ମୁଁ ଆଉ ମୋ ପାଇଁ କେବଳ ରାଜ ହିଁ ଥିଲେ। ଏସବୁ ଭିତରେ ମାହି ଜନ୍ମ ହେଲା ଆମ ଭଲ ପାଇବାର ସନ୍ତକ ଭାବରେ। ସମୟ ଗଡ଼ି ଚାଲିଲା। ରାଜର ଭଲ ପାଇବା ଦୈହିକ ଆକର୍ଷଣରେ ପରିଣତ ହେଇଗଲା। ଦୈହିକ ଆକର୍ଷଣ ସରିଗଲେ ସ୍ୱାର୍ଥପର ମଣିଷ ଆଉ ଏକ ଦୁନିଆର ମଣିଷ ହେଇଯାଆନ୍ତି। ମୁଁ ପ୍ରଥମ ଥର ଅନୁଭବ କଲି। ହଁ ରାହୁଲ, ସେଇଆ ହେଲା। ରାଜ ଗୋଟେ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲା ଆଉ ରାତାରାତି କୋଟିପତି ହେବାର ସ୍ୱପ୍ନ ମୋତେ ଦେଖାଉଥିଲା। କିନ୍ତୁ ସେଇ ସ୍ୱପ୍ନ ଭିତରେ ଗୋଟେ କଳଙ୍କିତ ମାନସପଟ ଲୁଚି ରହିଥିଲା, ମୁଁ ଜାଣିପାରିନଥିଲି। ସେଦିନ ହଠାତ୍ ରୋଷେଇ ଘରକୁ ଯାଇ ରୋଷେଇ କରିବା ପାଇଁ ଲାଇଟ୍ଟା ଅନ୍ କରିବା ମାତ୍ରେ ରୋଷେଇ ଘର ଜଳି ଉଠିଲା ଆଉ ମୋ ଦେହରେ ନିଆଁ ଲାଗିଗଲା। ମୁଁ ରାଜ, ରାଜ, ମୋତେ ବଞ୍ଚାଅ ଚିତ୍କାର କରି ଉଠିଲି ଆଉ ବାହାରକୁ ଯିବା ପାଇଁ କବାଟ ପାଖକୁ ଗଲି, କିନ୍ତୁ କବାଟ ବାହାର ପଟୁ ବନ୍ଦ ଥିଲା। ମୋ ମୁଣ୍ଡ କିଛି କାମ କଲାନି। ଏସବୁ ରାଜର କାମ ବୋଲି ମୁଁ ଜାଣିପାରିଲି। ନିଜ ଉପରେ ଘୃଣା ଆସୁଥିଲା। ରାଜ ଭଳି ଶୈତାନକୁ ଚିହ୍ନି ପାରିଲିନି। ମରିଯିବାକୁ ଇଚ୍ଛା ହେଉଥିଲା। ହେଲେ ମା, ମୋ ଝିଅ ପାଇଁ ବଞ୍ଚିବାକୁ ଚାହିଁଲି। ଆଉ କାଳ ବିଳମ୍ବ ନକରି ବାଲକୋନିରେ ତଳକୁ ଡେଇଁ ପଡ଼ିଲି। କିଛି ସମୟ ପରେ ଲୋକ ମୋତେ ଘେରିଗଲେ, ପାଣି ପକାଇ ନିଆଁ ଲିଭେଇ ଦେଲେ ଆଉ ମୋତେ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ପ୍ରାୟ ଘଣ୍ଟାଏ ପରେ ମୋ ସେନ୍ସ ଆସିଲା ବେଳକୁ ରାଜକୁ ମୁଁ ମୋ ପାଖରେ ବସି ରହିଥିବାର ଦେଖିଲି। ଆଖିରେ ତା'ର ଶୈତାନ ନଜର ମୁଁ ସ୍ପଷ୍ଟ ଦେଖିପାରୁଥିଲି। ସତରେ ଯେମିତି ସେ ମୋ ମୃତ୍ୟୁକୁ ଅପେକ୍ଷା କରି ରହିଥିଲା। ମୁଁ ଭଗବାନଙ୍କୁ ଖାଲି ଡାକୁଥାଏ, ପ୍ରଭୁ ମୋତେ ବଞ୍ଚେଇ ଦିଅନ୍ତୁ, ଖାଲି ମୋ କଅଁଳା ପିଲାଟା ପାଇଁ। ମୁଁ କିନ୍ତୁ ରାଜକୁ କିଛି କହୁନଥିଲି। ତା ଲୋଲୁପ ଦୃଷ୍ଟିରେ ମୁଁ ଖାଲି ନୀରବ ଚାହାଣୀରେ ତାକୁ ଚାହିଁ ରହିବା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା। ମେଡ଼ିକାଲରୁ ଡିସଚାର୍ଜ ହେବା ପୂର୍ବଦିନ ରାତିରେ ମୁଁ କିଛି ବାହାନା କରି ଛୁଆକୁ ଧରି ସିଧା ଭୁବନେଶ୍ୱର ଷ୍ଟେସନ ପଳେଇ ଆସିଲି। କାରଣ ମୁଁ ଜାଣିଥିଲି ଏଠୁ ଗଲେ ସେ ପୁଣି ମୋତେ ମାରିବା ପାଇଁ ପ୍ଲାନ୍ କରିବ। ହଁ ରାହୁଲ, ସେଦିନ ଟ୍ରେନରେ ବସିଲା ବେଳେ ଭାବିଲି ବାପ ଘରକୁ ଯିବି, ହେଲେ ସାହସ ହେଲାନି। ଭାବିଲି ସୁରେଶ ବାବୁଙ୍କ ପାଖକୁ ଯିବି, କିନ୍ତୁ କେଉଁ ମୁହଁ ନେଇ ଯାଇଥାନ୍ତି? ମୋ ବିବେକ ମୋତେ ବାଧା ଦେଲା। ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ବାଲେଶ୍ୱର ଷ୍ଟେସନରେ ଓହ୍ଲେଇ ପଡ଼ିଲା ପରେ ଯେବେ ମୁଁ ଅସହାୟ ହେଇ ଏଣେତେଣେ ଘୂରି ବୁଲୁଥିଲି, ଏଇ ବିଜୟ ନନା, ଯିଏକି ଗୋପୀନାଥ ମନ୍ଦିରର ପୂଜକ, ମୋତେ ନେଇ ଏଇ ମନ୍ଦିରରେ ରଖିଦେଲେ। ବାସ୍, ସେଇଦିନଠାରୁ ଆଜିକି 6 ମାସ ପାଖାପାଖି ହେଇଗଲାଣି, ମୁଁ ଆଉ କାହାକୁ ଖୋଜିନି। ମୋ ରାଧାକୃଷ୍ଣ, ମୋ କାହ୍ନା, ମୋ ଗୋପାଳ ଆଉ ମୋ ଝିଅ ମାହି ମୋ ଦୁନିଆ। ସେଇମାନଙ୍କ ସେବାରେ ନିଜକୁ ସମର୍ପିତ କରିଦେଲି। ଆଉ କେବେ ମୋ ଅତୀତକୁ ଖୋଜିନି। ପୁରା ନିସ୍ତବ୍ଧ ହେଇଯାଇଥିଲି ମୁଁ। ଆଖିରେ କିଛି ଅଶ୍ରୁ ମୋ ଓଠ ପିଇ ଯାଇଥିଲା। ମୁଁ ଆଉ ଆଖିରେ କିଛି ଅଶ୍ରୁ ମୋ ଓଠ ପିଇ ଯାଇଥିଲା। ମୁଁ ଆଉ କ୍ଷଣେ ବି ଧୈର୍ଯ୍ୟ ଧରି ପାରୁନଥିଲି। ଲିପିର ଏଇ କଳଙ୍କିତ ଅତୀତ ମୋ ମନଟାକୁ ପୁରା ଦୋହଲାଇ ଦେଲା। ହେଲେ ଲିପିର ମାନସିକତାର ପରୀକ୍ଷା ମୁଁ ଆଉ ନେବାକୁ ଚାହୁଁନଥିଲି।
ବିବାହ ବନ୍ଧନ ଯେ ଏତେ କଳଙ୍କିତ ହେଇପାରେ ମୁଁ ଭାବିପାରିନଥିଲି। ହେଲେ ସୁରେଶର ଭଲ ପାଇବା ତ କଳଙ୍କିତ ନଥିଲା। ତା ଭଲ ପାଇବାରେ ତ ତ୍ୟାଗ ଭରି ରହିଥିଲା। ସୁରେଶ ଭାଇ ମୋ ବଡ଼ ଭାଇଙ୍କ ସାଙ୍ଗ ଥିଲେ। ସେଇ ହିସାବରେ ସେ ବି ମୋତେ ଭଲ ଭାବରେ ଜାଣିଥିଲେ। ଲିପି, ତୁ କାଲି 9ଟାରେ ବାଲେଶ୍ୱର ଇମାମି ପାଖରେ ପହଞ୍ଚିବୁ। ସେଠି ମୁଁ ତୋତେ ଅପେକ୍ଷା କରିଥିବି। କାରଣ ମୋତେ ପଚାରେନା, ତୋର କିଛି କ୍ଷତି କରିବିନି। ଭାବ ଏଇଟା ତୋ ପାଇଁ ଶେଷ ଅଗ୍ନି ପରୀକ୍ଷା। 9ଟା ହେଇଗଲା, 10ଟା ହେଇଗଲା, ଦିନ 12ଟା ବାଜିଗଲା। ମୋର ଧୈର୍ଯ୍ୟ ବି ଭାଙ୍ଗି ଯାଉଥାଏ। ତାହେଲେ ଲିପି କ'ଣ ଆସିବନି? ମୋ ଆଶା କ'ଣ ଆଶାରେ ରହିଯିବ? ହଠାତ୍ ସବୁ ଅପେକ୍ଷାର ଅନ୍ତ ଘଟିଲା। ଲିପି ପହଞ୍ଚିଲା ମନ୍ଦିର ବେଢ଼ାରେ। ସରି ରାହୁଲ, ତତେ ବହୁତ କଷ୍ଟ ଦେଲି। ମୋ ପାଇଁ ଏତେ ସମୟ ଅପେକ୍ଷା କରିଛୁ। କ'ଣ କରିବି କହ, ମନ୍ଦିର କାମ ସାରିକି ତ ଆସିବି। ମୋତେ ସରି କ'ଣ ପାଇଁ କହୁଛୁ? ମୁଁ କ'ଣ ତତେ ଅପେକ୍ଷା କରିଥିଲି? ଦେଖ ସେ ଗଛ ମୂଳକୁ। ସେଇ ଗଛ ମୂଳରେ ଯିଏ ବସିଛି ସେ ହିଁ ତତେ ସକାଳ 9ଟାରୁ ଅପେକ୍ଷା କରିଛି। ଧୀରେ ଧୀରେ ଲିପି ସେ ଗଛ ମୂଳକୁ ଆଉ ସେଠି ଯାହାକୁ ଦେଖିଲା ତା ଆଖିକୁ ବିଶ୍ୱାସ ବି କରିପାରିନଥାଏ। ସେଠି ସେ ଦେଖିବାକୁ ପାଇଲା ସୁରେଶ ବାବୁଙ୍କୁ। ଆଖିରେ ଆଖି ମିଶାଇବା ପାଇଁ ସାହସ କରିପାରୁନଥିଲା। ସାହସ କରି ପାଦ ଛୁଇଁଲା ଲିପି। ରାହୁଲ! ହଁ ଲିପି, ଏ ସୁରେଶ ଭାଇ ଏବେ ବି ତୋତେ ଅପେକ୍ଷା କରିଛନ୍ତି। ତୋ ସ୍ମୃତିରେ ଆଜି ଯାଏଁ ବଞ୍ଚିଛନ୍ତି। ଅନେକ ବାହାଘର ପ୍ରସ୍ତାବ ଆସିଛି ତାଙ୍କର, ହେଲେ ସେ କ'ଣ କହନ୍ତି ଜାଣିଛୁ? ବିବାହ ଦୁଇ ଆତ୍ମା ଆଉ ମନର ମିଳନ। ବିବାହର ବନ୍ଧନ ତ ଭଗବାନ ସ୍ଥିରକୃତ କରିଥାନ୍ତି, ଆଉ ବିବାହ ଜୀବନରେ ଥରେ ହୁଏ। ତା ମାନେ ସୁରେଶ ବାବୁ? ହଁ ଲିପି, ଆଜି ବି ତୁମ ସ୍ମୃତିରେ ବଞ୍ଚିଛି। ଈଶ୍ୱରଙ୍କ ଉପରେ ମୋର ଭରସା ଥିଲା ଯେ ସେ ତୁମକୁ ସଠିକ୍ ବାଟ ଦେଖେଇବେ ଆଉ ଘଣ୍ଟ ଘୋଡ଼େଇ ରଖିବେ। ସେଦିନ ତୁମ ଦେହରେ ନିଆଁ ଲାଗୁଥିବା ବେଳେ ମୁଁ ହିଁ ପ୍ରଥମେ ଦେଖିଲି, ଆଉ ହସ୍ପିଟାଲରେ ଆଡ଼ମିସନ୍ କରିଦେଇ ଚାଲି ଯାଇଥିଲି। ଆଉ ଲୁଚି ଲୁଚି ଆସି ତୁମକୁ ଦେଖି ଯାଉଥିଲି, ଆଉ ହସ୍ପିଟାଲର ସବୁ ବିଲ୍ ମୁଁ ଦେଉଥିଲି। ଆରେ, ଆମ ମ୍ୟାରେଜ୍ ପରା ଆରେଞ୍ଜ ମ୍ୟାରେଜ୍ ଥିଲା, ଆଉ ସମସ୍ତଙ୍କ ଆଶୀର୍ବାଦ ଥିଲା। ତେଣୁ କେମିତି ଏ ବନ୍ଧନ ଭାଙ୍ଗି ପାରିଥାନ୍ତା କହିଲ? ଲିପିଙ୍କୁ ଆଲିଙ୍ଗନ କରିନେଇଛନ୍ତି ସୁରେଶ ବାବୁ, ଆଉ ଲିପି ଅନୁତାପ ଲୁହରେ ଧୋଇ ଦେଇଛନ୍ତି ସୁରେଶ ବାବୁଙ୍କ ପାଦପଦ୍ମକୁ। ବନ୍ଧୁଗଣ, ଆପଣମାନେ ଲଭ୍ ମ୍ୟାରେଜ୍ କରନ୍ତୁ କି ଆରେଞ୍ଜ ମ୍ୟାରେଜ୍, ସମ୍ପର୍କକୁ ବଜାଇ ରଖିବା ପାଇଁ ସମସ୍ତଙ୍କ ଆଶୀର୍ବାଦ ସହିତ ନିଜର ସୁନ୍ଦର ବୁଝାମଣା ରହିବା ନିତାନ୍ତ ଜରୁରୀ। ସମ୍ପର୍କକୁ ସୁଦୃଢ଼ କରିବା ପାଇଁ କେବଳ ଭଲ ବୁଝାମଣା ଆବଶ୍ୟକ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କାହାଣୀଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।